ମେନ୍ ସିଏ ଆସୁଛି ତାର ପୋଲାବରମ ପାଇଁ ଡିସ୍କସନ୍ କରିବା ପାଇଁ। ପରଦିନ ବି ଆନ୍ଧ୍ରା କର୍ମଚାରୀମାନେ, ସରକାରୀ କର୍ମଚାରୀମାନେ ଆମର ଗୋଟେ ସ୍କୁଲରେ ତେଲୁଗୁରେ ବୋର୍ଡ଼ ଲେଖିଛନ୍ତି, ଇଲେକ୍ଟ୍ରିକ୍ ଦେଇ ଦେଉଛନ୍ତି, ପିଇବା ପାଣି ଦେଇ ଦେଉଛନ୍ତି, ରାସ୍ତା କରିଦେଉଛନ୍ତି, ଘର କରିଦେଉଛନ୍ତି। ଆମ ଓଡ଼ିଶାର ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ, ଲୋଭହିତ କରିବା ପାଇଁ ପୁଳାଏ ଆନ୍ଧ୍ର ସରକାର ପଇସା ଖର୍ଚ୍ଚ କରୁଛି କୋଟିଆ ଏରିଆରେ। ତେଣୁ ମୋର ମତ ହେଉଛି, ଯଦି ସେ ଆସିଛନ୍ତି ଆଲୋଚନା କରିବା ପାଇଁ ପୋଲାବରମ ଉପରେ, ମୁଖ୍ୟମନ୍ତ୍ରୀ ଇଞ୍ଚେ ଜମି ଯେମିତି ଆମର ବହୁ ସମ୍ପତ୍ତି ଯାଉଛି, 13ଟା ଆଦିବାସୀ ଗାଁ ଯାଉଛି, ପ୍ରାୟ 1300-1400 ଏକର ଜଙ୍ଗଲ ଯାଉଛି, ଧାନ ଜମି ଯାଉଛି ପ୍ରାୟ 5000 ନା କେତେ ଏକର। ପୁରା ଓଡ଼ିଶା ତଳିତଳାନ୍ତ ହେଇଯିବ ପୋଲାବରମ ଉପରେ। ତାର 90 ଭାଗେ ପାଣି ସେ ଏନ୍ଜୟ କରିବ ଆନ୍ଧ୍ରା। ଆମ କଣ୍ଡିସନ୍ ଅନୁସାରେ ଆମେ 10 ଭାଗେ। ଆମ ଜମି ଯିବ, ଆମ ଜଙ୍ଗଲ ଯିବ, ଆମ ରାସ୍ତା ଯିବ, ଆମ ଗାଁ ଯିବ, ଆମ ଲୋକମାନେ ଯିବେ, କିନ୍ତୁ ଉପଭୋଗ କରିବା ଆନ୍ଧ୍ରା। ହେ ନବୀନ ପଟ୍ଟନାୟକ ମହୋଦୟ, ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା କର, 50% ଯେମିତି ଆମ ଓଡ଼ିଶାର ଜମି ଜଳସେଚିତ ହେବ ବ୍ୟବସ୍ଥା କର। 10 ଭାଗେ ନୁହଁ, 50 ଭାଗ। ସେ ଅଧିକା ଖର୍ଚ୍ଚ କରୁଛି, କରୁ, ଜମି ତ ଆମର ଯାଉଛି, ଜଙ୍ଗଲ ତ ଆମର ଯାଉଛି, ଲୋକ ତ ଆମର ଆଫେକ୍ଟେଡ଼। ତେଣୁ ଆମ ଅଞ୍ଚଳ ଯେମିତି ଜଳସେଚନ ହେଇପାରିବ, ଆଲୋଚନାରେ ଅଂଶଗ୍ରହଣ କରିକି ଏଗ୍ରିମେଣ୍ଟ କରିବେ ଆପଣ। ଦ୍ୱିତୀୟ, କୋଟିଆ ଏରିଆରେ ବହୁ ଗାଁକୁ ସେ ଜବରଦଖଲ କରିସାରିଲାଣି, ରାସ୍ତା କରିସାରିଲାଣି, ଇଲେକ୍ଟ୍ରିକ୍ ନେଇସାରିଲାଣି, ପିଇବା ପାଣି ଦେଉଛି, ସ୍କୁଲ ଘର ଦେଉଛି। ପରଦିନ ଗୋଟେ ମୁଁ ଦେଖୁଥିଲି ତେଲୁଗୁ ପେପରରେ, ଗୋଟେ ବିରାଟ ୟୁପି ସ୍କୁଲରେ ବୋର୍ଡ଼ ମରା ହେଇଛି ଆନ୍ଧ୍ରାରେ। ଏଗୁଡ଼ାକ ଅତି ଅନ୍ୟାୟ ହେଉଛି। ନବୀନ ବାବୁ, ଆପଣ ଖସଡ଼ା ଦିଅନ୍ତୁନି। ବାଲେଶ୍ୱର ହଜାର ହଜାର ଟ୍ରକ୍ କଲିକତାରୁ ଆସି ୱେଷ୍ଟବେଙ୍ଗଲରୁ ବାଲି ନେଇକି ଯାଉଛି ଜବରଦସ୍ତ। ଛତିଶଗଡ଼ ମୋରମଠୁ ଆରମ୍ଭ କରି ଜଙ୍ଗଲଜାତ ଜବରଠୁ ଆରମ୍ଭ କରି ଧାନ ସହ ଜବରଦସ୍ତି ନେଉଛି। ଏହାଦ୍ୱାରା ସୀମା ବିବାଦଟା ଜୋରରେ ବ୍ୟାପୁଛି। ସବୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ଆପଣ ତ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଯେତେବେଳେ ଦେଲେ ଜଳସେଚନ ପାଇଁ ବନ୍ଧ ପକାଇଲେ ମହାନଦୀରେ, ଆପଣ ଶୁଣିଲେନି, ଆପଣ କର୍ମଚାରୀ ଶୁଣିଲେନି। 11ଟା ବନ୍ଧ କଲା, ପାଣି ପକାଇ ତାର ଫସଲ ସେ କରୁଛି। ଆମେ ବୁଲୁଛେ, ଆମ ପାଣି ଯେଉଁଗୁଡ଼ା ବୋହି ଯାଉଛି ଆମେ ଡିମାଣ୍ଡ କଲୁ, ତଳେ ଆମର 11ଟା ବନ୍ଧ ପକାଇ ଦିଅ। ଯେଉଁ ପାଣିଟା ନଷ୍ଟ ହେଉଛି, ସମୁଦ୍ରକୁ ଯାଉଛି, ସେ ପାଣିଟା ରହିଗଲେ ଆମେ ପିଇବାକୁ ସୁବିଧା ପାଇବା, ପିଇବା ପାଣି ପାଇବା, ଜଳସେଚନ ହେବ। ତା କଲନି, ସୁପ୍ରିମକୋର୍ଟ ଯାଇଛ, କ'ଣ ହେବ ସୁପ୍ରିମକୋର୍ଟ ଗଲେ? ସେ ତ ବନ୍ଧ ପକାଇ ପାଣି ନେଉଛି, ତମେ ସୁପ୍ରିମକୋର୍ଟ ଯାଇକି ଖାଲି ଖଞ୍ଜଣି ବାଡ଼ଉଥାଅ, ଗିନି ଖଞ୍ଜଣି ବାଡ଼ାଅ। ଲଜ୍ଜା, ଘୋର ଲଜ୍ଜା। ତେଣୁ ଏକମାତ୍ର ଅଲ୍ଟରନେଟ୍ ମହାନଦୀ ତଳେ 11ଟା ବନ୍ଧ ପକାଇ ପାଣିକି ଅଟକାଅ, ଜଳସେଚନ କରିବାକୁ ସୁଯୋଗ ମିଳିବ ଓଡ଼ିଶାବାସୀକି, ପିଇବା ପାଇଁ ସୁବିଧା ହେବ।
ଆଉ ଗୋଟେ କଥା, ବିଜେପି ଆଜି ପ୍ରେସମିଟ୍ କରିଛି ଯେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସାମାଜିକ ବାସନ୍ଦ କରାଯାଉ ଏବଂ 314 ବ୍ଲକରେ ବି ମଧ୍ୟ ସେମାନେ ଆନ୍ଦୋଳନ ମାନେ ବିକ୍ଷୋଭ ପ୍ରଦର୍ଶନ।
ସେ ବିକ୍ଷୋଭ କରିବେନି, ବହୁତ ଦିନ ହେଲା କହିଲେଣି, କିନ୍ତୁ ମୂଲ୍ୟ କିଛି ନାହିଁ। ଆନ୍ଦୋଳନ ଚାଲିଛି। ନବୀନ ପଟ୍ଟନାୟକକୁ ଆନ୍ଦୋଳନ କରି କିଏ ରୋକିଦେବ? 13ଟା ଝିଅକୁ ଜିଅନ୍ତା ପୋଡ଼ିକି ମାରିସାରିଲେଣି ହତ୍ୟା କରିକିରି। ଏଇ ଗୋଟାଏ ମେହେର କ'ଣ ପରା କହୁଛନ୍ତି, କୌଣସି ପ୍ରମାଣ ନାହିଁ। ଏତେ ମର୍ଡ଼ର, କୌଣସି ମର୍ଡ଼ରର ପ୍ରମାଣ ନାହିଁ। ମନ୍ତ୍ରୀ ଗୁଡ଼ାକ ଇନଭଲ୍ଭ ମର୍ଡ଼ର ସହିତ, MLA କାମ ବୋଧେ ତମେ ମିଡ଼ିଆର, ଆମର ମୁଖ୍ୟମନ୍ତ୍ରୀ ନୁହଁ। କ'ଣ କରୁଛି ଓଡ଼ିଶା ପୋଲିସ? କେଉଁ କାମ କରୁଛି ଓଡ଼ିଶା ପୋଲିସ? ଯେଉଁ ମର୍ଡ଼ର ଗଲା କହୁଛନ୍ତି ପ୍ରମାଣ ନାହିଁ। କି କାମ କରୁଛି ଓଡ଼ିଶା ପୋଲିସ? କ'ଣ ନା ଦକ୍ଷତା? ଓଡ଼ିଶା ଏଇନା ଭାରତ ବର୍ଷରେ ନାରୀ ନିର୍ଯାତନାରେ ନମ୍ବର 1, ମର୍ଡ଼ରରେ ନମ୍ବର 1।
ନିପଟ ଗରିବରେ ନମ୍ବର 1, ଏଇଥିରେ ଗର୍ବ ନବୀନ ବାବୁ। ଆମେ ସବୁ ନେଉଟେଇ ଦେଉଛୁ। ସେ କଥା ଛାଡ଼, ଆନ୍ଧ୍ରା ମୁଖ୍ୟମନ୍ତ୍ରୀ ସହିତ ଡାଇରେକ୍ଟ କଥାବାର୍ତ୍ତା କର। ପୋଲାଭରମ ଉପରେ 50% ଯେମିତି ପାଣି ପାଇବୁ। ଛତିଶଗଡ଼ ଭଳିଆ ଭୁଲ କରନି। ବନ୍ଧ ପକେଇଲା ବେଳେ ଅଟକାଇଲନି, ଆଲୋଚନା କଲନି। ବନ୍ଧ ପଡ଼ିଲା ପରେ, ସେ ପାଣି ନେଲା ପରେ ସୁପ୍ରିମକୋର୍ଟ ଗଲ, ଯାହାର ମୂଲ୍ୟ କିଛି ନାହିଁ। ଦୁଃଖଦାୟକ ଘଟଣା।
ସାର୍, ଆଉ ଗୋଟେ କଥା ହେଲା, ଯୋଉ ସମ୍ବିତ ପାତ୍ର ଗୋଟେ ବ୍ୟାନରରେ ଲେଖିଛନ୍ତି ଜଗନ୍ନାଥଙ୍କୁ ଜରନାଥ, ଗ ନାହିଁ।
ସେଇଟା ପାଗଳ ହେଇଯାଇଛି, ସେଇଟା ପାଗଳ ହେଇଯାଇଛି। ହଁ, ଜଗନ୍ନାଥ ହେଲେ ବିଶ୍ୱର ନେତା, ଏ ବିଶ୍ୱର ଦେବତା, ଜଗତର ନାଥ। ତାଙ୍କ ନାଁକୁ ଏଭଳିଆ କଦର୍ଯ୍ୟ ଭାବେ ବର୍ଣ୍ଣନା କରିବା ଉଚିତ ନୁହଁ। ମୁଁ ଭାବିଥିଲି ଗୋଟେ ଜ୍ଞାନୀ ଲୋକ, ଭଦ୍ର ଲୋକ, ଏ ଖାଲି ଅଭଦ୍ର ଲୋକ ଇଏ। ଜଗନ୍ନାଥଙ୍କୁ ଯଦି କିଏ ଆଞ୍ଚ କଲା ଭଳିଆ କୌଣସି କମେଣ୍ଟ ଦେବ, ଆମେ ବରଦାସ୍ତ କରିପାରିବୁନି। ପାତ୍ରେ, ତୁରନ୍ତ ୱିଡ୍ର କର। ପୁରୀ ଶବ୍ଦକୁ କେବେ ଇଆଡ଼େ ସିଆଡ଼େ କରନି, ଜଗନ୍ନାଥ ଶବ୍ଦକୁ କେବେ ଇଆଡ଼େ ସିଆଡ଼େ କରନି। ବିଶ୍ୱର ଦେବତା ହେଲେ ଜଗନ୍ନାଥ। ତାଙ୍କ ପ୍ରତି ଯେଉଁ ଆକ୍ଷେପ କରୁଛ, ବି କେୟାରଫୁଲ୍। ସାମ୍ନା ସାମ୍ନି ହେଇଗଲେ କେଉଁଦିନ ଅବାଗିଆ ହେଇଯିବ। ଯେଉଁ ଭଳିଆ ବ୍ୟବହାର କରୁଛ ତମେ ଜଗନ୍ନାଥଙ୍କ ପ୍ରତି, ଯେଉଁ ଭଳିଆ ଅପମାନ କରୁଛ ଜଗନ୍ନାଥଙ୍କ ପ୍ରତି, ଯେଉଁ ଭଳିଆ ନିନ୍ଦା କରୁଛ ଜଗନ୍ନାଥଙ୍କ ପ୍ରତି, ତାର ଜବାବ ଦିଆଯିବ। ବି କେୟାରଫୁଲ୍ ପାତ୍ରେ।
ପୁରୀ ଯୋଉ ଧାମ
ନାଁ ପରିବର୍ତ୍ତନ ନାହିଁ ଗୋଟେ ଚର୍ଚ୍ଚା ଉଠୁଛି।
ସେଇ ପରା କହୁଛି ମୁଁ, ପୁରୀ ରହିଛି, ରହିବ। ଶଙ୍କରାଚାର୍ଯ୍ୟ ବି କହିଲେ ରହିବ, ଆମେ ବି କହୁଛୁ ରହିବ। 1300 ବର୍ଷ ତଳେ ପୁରୀ ଜଗନ୍ନାଥ ମନ୍ଦିର ତିଆରି ହେଇଥିଲା। ସେଇ ଦିନଠୁ ପୁରୀ ତା ନାଁ। ପୁରୀ ନାଁକୁ ଉଠେଇ ଦେବା ପାଇଁ ଯିଏ ଷଡ଼ଯନ୍ତ୍ର କରିବେ, ବିରାଟ ଆନ୍ଦୋଳନ କରିବୁ, ତାଙ୍କ ଅବସ୍ଥା ଶୋଚନୀୟ କରିଦେବୁ।
କେନ୍ଦ୍ରମନ୍ତ୍ରୀ ସମର୍ଥନ କରୁଛନ୍ତି, କିନ୍ତୁ ଶଙ୍କରାଚାର୍ଯ୍ୟ ବିରୋଧ କରୁଛନ୍ତି।
ନା, ଶଙ୍କରାଚାର୍ଯ୍ୟ ବିରୋଧ କରୁଛନ୍ତି, କହିଲେ ପୁରୀ ରହିବ, ପୁରୀ ରହିବ। ପୁରୀ।
ବିଜେପି ରାଜ୍ୟ ସଭାପତି କହିଛନ୍ତି ଯେ 14 ଟଙ୍କା ରାଜ୍ୟ ସରକାର ଆହୁରି କମାନ୍ତୁ ପେଟ୍ରୋଲ
ପେଟ୍ରୋଲ ଡିଜେଲ ଉପରେ।
ସିଏ କମେଇ ପାରିଲେନି। 10 ଟଙ୍କା କମେଇଲେ, 5 ଟଙ୍କା କମେଇଲେ, ହାରିଲ ବୋଲି। ନ ହାରିଥିଲେ ବିଜେପି କେବେ କମେଇ ନଥାନ୍ତା। ନରେନ୍ଦ୍ର ମୋଦି ବ୍ୟବସାୟୀ, ବ୍ୟବସାୟ କରିବା, ଅର୍ଥ ସଂଗ୍ରହ କରିବା ତାର କାମ। 5-7ଟା ଷ୍ଟେଟ୍ରେ ବିଜେପିକି ରିଜେକ୍ଟ କଲେ ଲୋକ, କଂଗ୍ରେସକୁ ଦେଲେ। 9ଟା ଷ୍ଟେଟ୍ରେ ବି କଂଗ୍ରେସକୁ ସମ୍ପୂର୍ଣ୍ଣ ଦେଲେ। ସେଇଥିପାଇଁ ସେ କମେଇଛି 10 ଟଙ୍କା, 5 ଟଙ୍କା। ଗ୍ୟାସ୍ କଲେ କମେଇଲା, କମେଇଲା କି? କହିଲା ଭଉଣୀମାନଙ୍କୁ ମାଗଣା ଦେବି ଗ୍ୟାସ୍। ଗ୍ୟାସ୍ ତ ଗୋଟେ ପଇସା କମିନି। ହୟ ନରେନ୍ଦ୍ର ମୋଦି, କାହିଁ ଛଳନା କରୁଛ ତମେ? କାହିଁ ମା ଭଉଣୀକି ଛଳନା କରି କହୁଛ ମାଗଣା ଦେବି ଗ୍ୟାସ୍, ଆଉ କାଠ ଜାଳିବନି କି ଫୁଙ୍କିବନି?
ରାଜ୍ୟ ସରକାର କମେଇବା ଦରକାର କି ଆଉ ପେଟ୍ରୋଲ?
ନିହାତି ରାଜ୍ୟ ସରକାର ହାତରୁ ଦେଉଛନ୍ତି। 3 ଟଙ୍କା କ'ଣ କମିବ? ଏ 23 ଟଙ୍କା କମେଇଛି ଉତ୍ତରପ୍ରଦେଶ ଚିଫ୍ ମିନିଷ୍ଟର, ତାକୁ ଧନ୍ୟବାଦ। ଗରିବ ଲୋକ ଉପକାର ପାଇଲେ, ଚାଷୀ ଉପକାର ପାଇଲେ, ଛାତ୍ରଛାତ୍ରୀ ପାଇଲେ, ଛୋଟ ବ୍ୟବସାୟୀ ପାଇବେ, ସମସ୍ତେ ପାଇବେ, ଜନସାଧାରଣ। 23 ଟଙ୍କା କମେଇଛି ୟୁପି, ଇଏ 3 ଟଙ୍କା ଆ ଫୁ, ଭିକାରୀ ଭଳିଆ ତମେ କ'ଣ 3 ଟଙ୍କା ନବୀନ ପଟ୍ଟନାୟକ କାଟୁଛ? ଏ ଘରୁ ଦେଲା ଭଳିଆ। ନିହାତି କମରେ 10 ଟଙ୍କା କାଟ, 3 ଟଙ୍କା ପରିବର୍ତ୍ତେ 10 ଟଙ୍କା କାଟ, ତାହେଲେ ଆମ ଗରିବ ଜନସାଧାରଣ ଉପକାର ପାଇବେ।